ଆମ୍ବ ଗହଣା ଠାରେ ପ୍ରକଳ୍ପ ସ୍ତରୀୟ ୱାଟରସେଡ୍ ମହୋତ୍ସବ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘିକୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଆମ୍ବ ଗହଣା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ ବୌଦ୍ଧଙ୍କ ଆନୁକୂଲ୍ୟରେ ଓ ମା ସମଲେଶ୍ୱରୀ କ୍ଷୁଦ୍ର ଅଣୁ ଜଳ ବିଭାଜିକା ଆମ୍ବ ଗହଣାର ସହଯୋଗରେ ପ୍ରକଳ୍ପ ସ୍ତରୀୟ ୱାଟରସେଡ୍ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପ ନିର୍ଦ୍ଦେଶକ ଚିନ୍ତାମଣି ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ କହ୍ନେଇ ଚରଣ ଡାଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ସାଂସଦ ପ୍ରତିନିଧି ଦୀପକ ବାରିକ, ସରପଞ୍ଚ ସମରେନ୍ଦ୍ର ପ୍ରଧାନ, ସମିତି ସଭ୍ୟ ସୁରେନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ପ୍ରଥମେ ପଞ୍ଜୀକରଣ କାର୍ଯ୍ୟକ୍ରମ ପରେ ସଭାକାର୍ଯ୍ୟ ଅତିଥିମାନଙ୍କ ଦ୍ୱାରା ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ୱାଟରସେଡ୍ ଯୋଦ୍ଧା ଓ ମାର୍ଗଦର୍ଶକଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଲୋକାର୍ପଣ, ଭୂମି ପୂଜନ ଓ ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକାର କଳାକାରଙ୍କୁ ନେଇ ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏପିଡି ତଥା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ହୃଷିକେଶ କହଁର ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାର ୱାଟରସେଡ୍ର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ୱାଟର ସେମିତି ଆମ ୱାଟର ସେଡ୍
ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କିଛି ଅନୁଷ୍ଠିତ।
ଯେଉଁଠିକି ଆମ ୱାଟର ସେଡ୍ ଯେଉଁ ଚାଲିଛି, ଜଳକୁ କେମିତି ଆମେ ବଢ଼େଇବା, ଗ୍ରାଉଣ୍ଡ ୱାଟରଟା ଯେମିତି ବଢ଼େଇ ପାରିବା, ତା ଲୋକମାନଙ୍କୁ ସଚେତନ କରାହେଉଛି। ଆଉ ଲୋକମାନେ କିପରି ଭାବରେ ଜଳର ସ୍ତରକୁ ବୃଦ୍ଧି କରିପାରିବେ, ତା ପ୍ରତି ଦୃଷ୍ଟି ଦେବା ପାଇଁ ଆମେ ତାଙ୍କୁ କରୁଛୁ। ଆଉ ବିଭିନ୍ନ ଯେଉଁ ଆମର ୱାଟର ସେଡ୍ ଏରିଆ ଅଛି, ସେଇଠି ଆମେ ପ୍ରକଳ୍ପ, ଜଳମଳ ପ୍ରକଳ୍ପ କରାହେଉଛି। କୂଅ କେମିତି ମୃତ୍ତିକା ଆଉ ଜଳ ସଂରକ୍ଷଣ, ତା ପ୍ରତି ଆମେ ଦୃଷ୍ଟି ଦିଆଯାଉଛୁ। ଆଉ ସୋସିଆଲ ମିଡ଼ିଆରେ ବି ଆମେ ଛାଡ଼ୁଛୁ କି କେମିତି କରାହେବ ସଂରକ୍ଷଣ।
ବୌଦ୍ଧରୁ ମୁକ୍ତେଶ୍ୱର ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।